Everyone, welcome and welcome back to my channel. ତ ଆଜି ହେଉଛି ସଟରଡେ। ଆପଣ ସମସ୍ତେ ଭାବୁଥିବେ 7ଟାରୁ ସ୍କୁଲ, ମାନେ 7ଟାରୁ ଆରମ୍ଭ ସ୍କୁଲ, କିନ୍ତୁ ନା, ଯେହେତୁ ବହୁତ ଶୀତ ତ ସିଫ୍ଟ ହେଇଯାଇଛି, ଯାହାକି 10ରୁ 4। ତ ମୁଁ ବି ରେଡ଼ି ହେଇସାରିଲିଣି। ତ ଆଜି ବି ଆହୁରି ଗୋଟେ ଜିନିଷ, ଆଜି ମୋ ଦେଇ ଆସିବ ଘରକୁ, ମୁଁ ଭାରି ଖୁସି। ତ ମୁଁ ସ୍କୁଲ ଆସିଲା ବେଳକୁ ସେ ପଳେଇ ଆସିଥିବ। ମାନେ ଆମର ପ୍ଲାନିଂ ଥିଲା କି ମୋର ସ୍କୁଲ ସରିବ 12:30ରେ, ମୁଁ ଗୋଟେ ଭିତରେ ବରି ପହଞ୍ଚି ସେ ବରିକି ଯାଇ ପଳେଇ ଆସିଥିବ, ମୁଁ ତାକୁ ନେଇକି ଆସିବି। ହେଲେ ଯେହେତୁ ମୋର ସ୍କୁଲ ହିଁ ଚେଞ୍ଜ ହେଇଗଲା ଟାଇମ୍, ତ ସିଏ ପଳେଇ ଆସିବ, ମୁଁ ଆସିକି ତା ଘରେ ବି ଦେଖିବି। ହଁ, ତ ଡେରି ହେଲାଣି ଟିକେ ମୋର ଆଜି, ତ ବାହାରିକି ଯିବା, ତଣ୍ଟି ପଡ଼ିଯାଉଛି, ବାହାରିକି ଯିବା ଜଲ୍ଦି। ମୁଁ ଆସିକି କଥା ହେଉଛି ଯାହା ବି ଯାହା। ବ୍ରେକଫାଷ୍ଟରେ ଅଛି ପୋଡ଼ ପିଠା। ସ୍କୁଲ ଆସିକି ପହଞ୍ଚି ଡ୍ରେସ୍ ଫ୍ରେସ୍ ପାଲଟି ଯାଉଛି, ଦେଖିବା ଦେଇ କ'ଣ କରୁଛି। ଏଇ ମୋ ଦେଇ ଆଇଛି, କ'ଣ କୁହ? କାଇଁ କହିବନି? ମୁଁ କାଇଁ କ'ଣ ନେଇକି ଆସିମି? କେତେବେଳେ କହିଲି? ଡେଲି ବରା ତରକାରୀ ନେଇକି ଆଉଛି। ତୁ କ'ଣ ଆଣିଛୁ ଦେଖା, ଦେଖିବା କ'ଣ ଆଣିଛି। ଇରେ ବାପରେ, ଖାଇବା ଜିନିଷ ଇଏ ଦି ବେଗ ଖାଇବା ଜିନିଷରେ। ଦେଖିବା ସବୁ କ'ଣ ଆଣିଛି। ମିଲ୍କ ବିସ୍କିଟ୍, ଇଏ ହେଉଛି ୟୁନିବିକ୍, ମୋ ଫେଭରେଟ୍। ଇଏ ବି ମୋ ଫେଭରେଟ୍ କପ୍ କେକ୍ ଲଭ୍ ବାଇଟ୍। ଇଏ ଆଉ ଗୋଟେ ମୋ ଫେଭରେଟ୍ କ୍ରୁସୋଁ, ଟ୍ରିଟ୍ର କ୍ରୁସୋଁ। ଏଇ ମୋ ପାଇଁ ଦେଇ ଆଣିଛି, ଭାଇ ଦାଦା କାହିଁ ଖାଇଲେ? ଇଏ ହେଉଛି ଚକୋଲେଟ୍ ଫ୍ଲେଭର, ଇଏ ହେଉଛି ଭ୍ୟାନିଲା ଫ୍ଲେଭର। ଇଏ ମୋତେ ଏଟା ଭଲ ଲାଗେ ନା, ମୋତେ ଏଇଟା ଭଲ ଲାଗେ ନା। ଏଇଟା ମୋ ଫେଭରେଟ୍ ବାଦାମ ପକୋଡ଼ା। ଏଇଟା ତ ମିକ୍ସଚର, ଆଉ ଏଇଟା କ'ଣ ଦେଖେଇବି। ଇଏ ହେଉଛି ଚାଉମିନ, ମୁଁ ଆଉ ବାହାର କରିନି। ଇଏ କ'ଣ ଗୋଟେ ଧନିଆ, ଇଏ ହେଉଛି ଇଲାଇଚି, ଇଏ ହେଉଛି ୱାଟର ବଟଲ, ଇଏ ବି ହେଉଛି ସେ କେକ୍, ଇଏ ହେଉଛି ମସଲା, ଇଏ ହେଉଛି ଟମାଟୋ ସସ୍, ଇଏ ହେଉଛି ପାସ୍ତା, ଖୋଲା ପାସ୍ତା। ଇଏ ବି ଆହୁରି ଗୋଟେ। ଇଏ ସୋଡ଼ା କାହିଁ ଆଣିଛୁ? ମଦ ପିଇବୁ କି? ମୋଇତ ହବ, ମୋଇତ, ଭର୍ଜିନ୍ ମୋଇତ। କାଲି କରିବା ହେଲା ଦେଇ, ମୁଁ କରିବି, ତୁ ଖାଇବୁ। ଇଏ ହେଉଛି ଅରିଗାନୋ। ପିଜା ହବ କି ରେ? ପିଜା କରିବା କି? ଇଏ ହେଉଛି ଖଜୁରୀ, ଇଏ ହେଉଛି ଗ୍ରୀନ୍ ଚିଲି ସସ୍, ଇଏ ହେଉଛି ଏଇନେ ଗୋଟେ ଖାଇଦେବି ଏଥିରୁ। ଆଉ ଚିଲି ଫ୍ଲେକ୍ସ କାହିଁ ମିଲାନି? ଏ ଚିଲି ଫ୍ଲେକ୍ସଟା ଆଣିନୁ, ମୁଁ ପୁଣି କ'ଣ ଏଇନେ ଚିଲି ଫ୍ଲେକ୍ସ କରିମି। ଇଏ ହେଉଛି ବ୍ଲାକ୍ ପେପର, ଇଏ ହେଉଛି ବ୍ରାଉନ୍ ବ୍ରେଡ୍, କାରଣ ମୋର ଇଏ ହବ, କ'ଣ କରିବାକୁ, ସାଣ୍ଡୱିଚ୍ ହବ। ଇଏ ଏଗୁଡ଼ା ସବୁ ଖାଇବା ଜିନିଷ ଆଡ଼ୁ ସାଡ଼ୁ। ଆଉ ଇଏ ହେଉଛି ଯେଉଁ ପାପଡ଼ି ଚାଟ୍ କରିବା ପାଇଁ, ତା ତଳେ ମକା। ହଁ, ମୋତେ ଇଏ ଭଲ ଲାଗେ ନା, ଏ ଯେଉଁ ମିନିଟ୍ ମେଡ଼୍, ତା ଦେହରେ ଯେଉଁ ଅରେଞ୍ଜ ପିଲ୍ ବାହାରିବ, ଏମିତି ଏମିତି ଛିଦ୍ର ଛିଦ୍ର ତା ଭିତରେ ବାହାରିବ, ମୋତେ ଜମା ଭଲ ଲାଗେ ନା। ଏତକ ସବୁ ଜିନିଷ ଆଇଛି, ଖାଇବେ ନା 2 ଦିନ 3 ଦିନ ପଡ଼ିକି। ପେଟିସ୍ ଦେଖିବା, ପେଟିସ୍ କାଇଁ, ପେଟିସ୍ କାଇଁ? ଘରଟା ପୁରା ଅଳିଆ ଗଦା ହେଇଛି। ଆମର ଅଟା, ଇଏ ଆମର ପିଆଜ ରସୁଣ। ଏଇ ରେ ପେଟିସି ଖାଇଦବା। ସେ ପାଚିଲା କଦଳୀଟା ଆଜି ଦେଖେଇଥିଲି ଭିଡ଼ିଓରେ, ନେଇ ପଳେଇଲା। ଓ ହେଇଲୋ, ମାଙ୍କଡ଼ ପଶିକି। ଆଉ ମୁଁ କାଲି ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇଥିଲି, ଆଜି ହିଁ ସକାଳେ ଦେଖେଇଥିଲି, ଏଇ ଗୋଟେ ପାଚିଲା କଦଳୀ ଫେଣା ଥୋଇଥିଲା, ନେଇଗଲା ତାକୁ। ଏ ହେ, ମନ ଦୁଃଖ ହଉଛି। ମୁଁ କହିଲି ପାଚିଲେ ଖାଇବା। କ'ଣ ଆଣିଛି ଦେଖିବା। ଏ ସବୁ ଭେଜ୍। ଇଏ ହେଉଛି ଭେଜିଟେବୁଲ୍, ଇଏ ହେଉଛି ପନିର। ମୁଁ ଯାଉଛି ଗୋଟେ ଗରମ କରି ଖାଇଦେବି। ପାଇଁ ଗୋଟେ ଭିଡ଼ିଓ କରୁଛି। ଆଉ ଗୋଟେ କ'ଣ ଅଛି ଦେଖାନି, ହୋମମେଡ୍ କେକ୍। ତୁ କ'ଣ ନିଜେ କରିଛୁ?
ନା, ମୋ ସାଙ୍ଗ ଗୋଟେ ଦେଇଛି।
ଓହୋ, ଦେଖାଇଦବା। ଏ କେକ୍ ତ ମୁଁ ବି ତିଆରି କରିଛି ଓଭେନରେ, ମୁଁ କରିଦେବି ର। କେକ୍ ମୁଁ ଶିଖିଛି କେକ୍।
ନେକ୍ସଟ ଭିଡ଼ିଓରେ ମୁଁ କରିକି ଆପଣଙ୍କୁ ଦେଖେଇବି। ମୁଁ ଏମିତି ଆଗରୁ ଥରେ ଥରେ କରିଛି କେକ୍, ମୋର ଆଗ ଭିଡ଼ିଓ ଯାଇ ଦେଖିପାରିବେ, ମୁଁ କରିଛି, କିନ୍ତୁ ଚକୋଲେଟ୍। ଏଇଟା ବି ନର୍ମାଲ୍, ଯଦି ମୁଁ ଆଗକୁ କରିକି ଦେଖେଇବି। କରିବା ପେଟିସ୍ ଆଉ ଖାଇଦବା। ରେଡି ହେଇଗଲା ମୋ ପେଟିସ୍। ଟାଇମର ଏବେ ଅଫ୍ ହେଇଯିବ। 1, 2, 3, ଷ୍ଟାର୍ଟ। ଖାଇଦବା ଗରମା ଗରମ ଭୁବନେଶ୍ୱରରୁ ଆସିଥିବା ପେଟିସ୍। ସାଇଜ୍ କରି ରଖିଦିଏ, ନହେଲେ ମୋ ମାଡ଼ ପଡ଼ିବ। ଇଏ ପୁଣି ଚକୋଲେଟ୍ ଅଛି, ୟାକୁ ବି ଖାଇବି। ଇଏ ମୋ ଫେଭରେଟ୍ ଚକୋଲେଟ୍ ଅମୁଲର। ଟଣ୍ଟଣା ଟଣ୍ଟଣା ଟଣ୍ଟଣା। ସେ କିଏ ନା? ୟମ୍ମି। ଖାଇଲି, ଏନେ ପିଇବି ଚା, ତାପରେ ଯାଇ ଯାହା କରିବା। ଆଗେ ଖାଇଦିଏ ଭଲ ଭାବରେ ଶାନ୍ତିରେ। ଚା, ନାଲି ଚା। ଏଠି ସବୁ ବସିକି ଖିଆ ପିଆ ଚଲେଇଛନ୍ତି। ଆମର ଏଠି କମଳା ଗଦା ହେଇଛି। ଏଇ ବୋଉ, ତୁ କ'ଣ ଖାଉଛୁ? ଚା ନ ପିଇକି ମୁଢ଼ି ଖାଇଲାଣି କ'ଣ? ମୁଢ଼ି ମଟର ତରକାରୀ। ଇଏ ଗୋଟେ ବୁଢ଼ୀ ମାଉସୀ। ଏଇ ମାଉ, ହେଲୋ ବୋପାଲ, ହେଲୋ ବୋପାଲ। ହଉଛି ଆମ ଛୋଟ ମୋଟର ସୁଖର ଦୁଃଖର ସଂସାର। ଏଇ ଆମ ଛୋଟ ସଂସାର। ଲାଗୁ ହସ ହସ। ଏ ପାଟି କରୁଛି ଜାନି, ତମେ ଆଉ ନ ଦେଖ, ପାଟି ଶୁଣିଲି। ବୋଉ।
ଥିଲା ଆଉ ତାକୁ କୋଉଥିରେ ଫ୍ରିଜରେ ରଖିଥିଲି କାଢ଼ିକି।
ଦେଖୁଛ, ମୋ ବୋଉ ଗୋଟେ ଲୋକ, ଭଲ ଲୋକଟେ। ଏ ମାଉ ଖଣ୍ଡ ଖାଲି ନିଆଁ ନିଆଁ କରୁଛି। ଓଇ। ନା, ହଉ, ଚା ପିଇବା ଚାଲନି। ଚାହା ପିଇ ସାରିକି ମୋର ଟିକେ କାମ ଥିଲା, ମୁଁ କଲି। ତ ଏବେ ଯିବା ଦେଖିବା ଘରେ କ'ଣ ସବୁ କରୁଛନ୍ତି। ଆମ ରୋଷେଇ ତ ନୁହଁ, ଚୁଲି ଘର। ଗାଇଜ୍, କ'ଣ କରୁଛ ଦେଖିବା। ରୁଟି ହଉଛି, ରୁଟି ଏଠି କ'ଣ ରହୁଛି ଆଉ ଏଠି ଜାଗାରେ। ଆଉ ମା ଝିଅ ଲାଗିଛନ୍ତି। ମା, ଝିଅ।
କ'ଣ?
ରୁଟି ଚଲେଇଛ?
ମୋ ରୁଟି ଫୁଲୁନି।
ଆସୁନି, ଫୁଲୁନି କ'ଣ? ଆସୁନି କହ। ଆସୁନାହିଁ ତତେ ରୁଟି, ଶିଖେଇ ଦେବି କି ମୁଁ ବସି।
ଏ ତା ଦେହରେ ମାଳି ଦେହରେ ଝୁଣ୍ଟିଆ ଥିଲା।
କୋଉ ମାଳି ଭିତରେ?
ଯୋଉ ଆଣିଥିଲୁ, ଯୋଉ ଭୁବନେଶ୍ୱର।
ମୁଁ ଜାଣିନି।
ଝୁଣ୍ଟିଆ ଯୋଉ ଆଣିଥିଲୁ ଗୋଟେ ମୋ ପାଖରେ।
ଏତେ କଥା ମତେ କୁହ ନାହିଁ। ମୁଁ ଚାଲିଲି ମୋ କାମରେ, ତମେ ତମ କାମ କର। ଆଜି ହେଲା ନାହିଁ, ଆଜି ହେଲା ନାହିଁ ଏକ୍ସରସାଇଜ କି ୟୋଗା। ବୋଲ କି ଶୀତଲ ବୋଲ, ମରିଗଲି। ଖାଲି ଶୀତରେ ମୋ ଦେହ ମଝିରେ ମଝିରେ ଥରେ ଦେଉଛି। ତ ଆଜି ୟୋଗା ହେଲା ନାହିଁ, ଖାଇଦେଲି ଆଡ଼ୁ ସାଡ଼ୁ ମେଞ୍ଚେଇ, କାମ ବି କିଛି କରିନି, ପଢ଼ିନି ବି। ଟୁ ବି ଅନେଷ୍ଟ, ପଢ଼ିନି। ଏଇନେ ଦେଖିବା ଟାଇମ୍ କେତେ ହେଲାଣି, ଗୋଟେ ମିନିଟ୍ ରହିଯା। ଟାଇମ୍ 8:04, 8:04 ଟାଇମ୍। ତ ଏବେ ଯିବା, 9:30 ଯାଏଁ ପଢ଼ିପାରିବି, ଖାଇଦେଇକି ପୁଣି ପଢ଼ିପାରିବି। କିନ୍ତୁ କହି ତ ଦେଉଛି ଭିଡ଼ିଓରେ, ପଢ଼ିବି କି ନାହିଁ। ଆପଣ ଯଦି ମୁଁ ଭିଡ଼ିଓ କ୍ଲିପ୍ ପକେଇଲି, ତାହେଲେ ଆପଣ ଜାଣିବେ ମୁଁ ପଢ଼ିଲି, ନହେଲେ ନୋ, ନହେଲେ ନାହିଁ, ମୁଁ ପଢ଼ିଲିନି। ଆଉ ମୋତେ ଟିକେ ପ୍ଲିଜ୍ ମୋଟିଭେଟ୍ କର, କେମିତି କ'ଣ ଭିଡ଼ିଓ ଥ୍ରୋରେ କି ଦିଦି ତମେ କରିପାରିବ, you can do. ତ ଭିଡ଼ିଓରେ କମେଣ୍ଟ କର, ଯାହା ପାଇଁ ମୋର ବି ଇଚ୍ଛା ହେବ କରିବା ପାଇଁ, ମୁଁ ବି କରିବି। ଦେଖାଯାଉ ଏବେ ମୁଁ ଯାଇ ପଢ଼ୁଛି ନା ନାହିଁ। ଯଦି ମୁଁ ଅଧଘଣ୍ଟେ ପଢ଼ିଲି, ତାପରେ ଭିଡ଼ିଓ କରିବି। ଯଦି ମୁଁ 10-15 ମିନିଟ୍ ପଢ଼ିଲି, ତାହେଲେ ଭିଡ଼ିଓ କରିବିନି। କାରଣ ମୁଁ କହିଦେବି ଭିଡ଼ିଓ କରୁଛି, ସମସ୍ତେ ଭାବିବେ ମୁଁ ପଢ଼ୁଛି, ମୋ ଠାରୁ ମୋଟିଭେଟ୍ ହେବେ, ମୁଁ ପଢ଼ୁନଥିବି, ତ ମୁଁ ଭିଡ଼ିଓ କରିବିନି। ହେଲା, ବାଇଗଣ ଦୁଇଟା ଆମର ଆଇଲା, ପୁରା ରଡ଼ ନିଆଁରେ ପଡ଼ିବ।
ବାସ୍ନା ପୁରା ଅଲଗା।
ବାଇଗଣ ପଡ଼ିଗଲା, ହେଇସାରିଲେ ରୁଟିରେ ଲଗେଇକି ବାଇଗଣ ଭର୍ତ୍ତା ମୋ ଦେଇର ଫେଭରାଇଟ୍, ମୁଁ ଟିକେ ଖାଇଦେବି। ଆଉ ଆଜି ତ ଆଇଁଷ ନାହିଁ। ଆଜି କି ବାରଟା? ଶନିବାରଟା। ଆମର ଆଇଁଷ ନାହିଁ, ଆଜି ଭେଜରେ କାମ ଚଳେଇଦେବା। ଆଉ ଏଠି ମେଞ୍ଚେ ଫ୍ରୁଟ୍ସ, ସେ ରୋଷେଇ ଘରେ ମେଞ୍ଚେ ଫ୍ରୁଟ୍ସ, ସେ ଚାରିଆଡ଼େ ଫ୍ରୁଟ୍ସ ଥୋଉଛନ୍ତି, କିନ୍ତୁ ଖାଉନାହାନ୍ତି କି। ଏଠି ଏତିକି ନୁହଁ, ସେଠି ଥୁଆ ହେଇଛି ରୋଷେଇ ଘରେ ଦେଖିଲେ, ମୋ ବୁକ୍ ପାଖରେ ହେଇ ଘରେ ଖାଲି ଆଣିକି ଥୋଇ ଦେଉଛନ୍ତି, ଖାଅ ଝିଅ ଖାଅ। କିନ୍ତୁ ଖାଇବା ପାଇଁ ଇଚ୍ଛା ନା ହୁଏ ମୋର। ମୋତେ ଖାଲି ଆଳୁ ସାଡ଼ୁ ଇଚ୍ଛା ହୁଏ ଖାଇବା ପାଇଁ, ହେଲେ ଖାଇଦବା। ଲୁଲୁ କୁଆଡ଼େ ପଳେଇଲା? ମୋତେ ବ୍ଲାକ୍ ଅଙ୍ଗୁର ବେଶୀ ଭଲ ଲାଗେ, ଖାଇଦେବା। ଆଉ ଏ ବର୍ଷା ପକେଇଲାଣି ରାତିରେ କ'ଣ? ଶୀତ ଦିନେ ବର୍ଷା। ମୁଁ ଆସିକି ଠିଆ ହେଇଯାଇଛି ଫିଲ୍ କରିବି ବୋଲି, କାହିଁ ଠୋପେ ଠୋପେ ବର୍ଷା ପକଉଛି। ଟିକେ ଟିକେ ପକଉଛି, ଜଷ୍ଟ ଟିକେ ଟିକେ। ମୋତେ ଆକ୍ଚୁଆଲି ସତ କହିବି, ଛୋଟ ପିଲାଙ୍କୁ ଭଲ ଲାଗେ ବର୍ଷା ହେଲେ, ବାତ୍ୟା ହେଲେ, ବଢ଼ି ପାଣି ହେଲେ। କିନ୍ତୁ ମୁଁ ଏଇଟା ବଡ଼ ପିଲା ହେଲେଣି, ହେଲେ ବି ମୋତେ ବଢ଼ିଆ ଲାଗେ ବର୍ଷା ହେଲେ, ଯେଉଁ ବାତ୍ୟା ହେଲେ, ଯେଉଁ କୁହନ୍ତିନି ଛୋଟବେଳେ କି ଭାଙ୍ଗିଦେଲି ନା କ'ଣ? ନା ନା ନା, ବଞ୍ଚିଛି ବଞ୍ଚିଛି। ମୁଁ ଭାବିଲି ଭାଙ୍ଗିଗଲା ମୋ ବଟଲ ଲୋ। କାରଣ ଆଉ ଗୋଟେ ବଟଲ ଯେଉଁଟା ମୁଁ ଦୁଇଟା ଆଣିଥିଲି, ଗୋଟେ ମୁଁ ପିଇଥିଲି, ଗୋଟେ ଭାଇ ପିଇଥିଲା। ଭାଇ ସେନା ଠକିନି ଭାଙ୍ଗିଦେଲା। ସେଫ୍ ଅଛି ମୁଁ। ତ ବର୍ଷା ହେବ ଯଦି ଜୋରରେ, ବାଗେ ମଜା ଲାଗନ୍ତା ନା ଦେଇ?
ନା, ଶୀତ ଯୋଉ ହଉଛି।
ଶୀତ ମତେ ତ ମଜା, ମତେ ଶୀତ ଫୀତ କିଛି ଏତେ ନାହିଁ। ମାନେ ମୁଁ ଖାଲି ଏମିତି ଗୋଟେ ସ୍ନାକୁ ପିନ୍ଧିଛି, ଘରେ କହୁଛନ୍ତି ଜ୍ୟାକେଟ୍। ମତେ ଶୀତ ଫୀତ ଏତେ କରେ ନା। ସେ ଜୋରରେ ବର୍ଷା କରେ ଟିକେ ଢାଳନ୍ତା ଏକାଠି। ପାଦ ନାଶନା କରିକି ମୋ ଧଳା ବେଡସିଟ୍ ଉପରେ ଚଢ଼ି। कुछ काम था, मैंने कर लिया। तो अभी जाती हूँ खाना खाने के लिए। खाना खाने के बाद फिर काम में लग जाऊंगी। तो टाइम मिलेगी तो पढ़ाई भी थोड़ी कर लूँगी। ତ ଖାଇକି ଆସି କଥା ହଉଛି। ଚାଲ ଯିବା ଖାଇବା, ଦେଖିବା ଖାଇବାରେ କ'ଣ ହେଇଛି ଆଜି। ବାଇଗଣ ପୋଡ଼ା ହେଇଥିଲା ତ ଦେଖେଇଥିଲି, ରୁଟି ହେଇଥିଲା ଦେଖେଇଥିଲି। ମେ ବି ରୁଟି ଆଉ ବାଇଗଣ ପୋଡ଼ା ମେ ବି। ତ ଚାଲ ଯିବା ଖାଇଦେବା, ଖାଇଦେଇକି ଆସିକି କରିବା ପଢ଼ିବି। ଆଜିଠୁ ମୁଁ ଲାଗିଗଲି ପଢ଼ାରେ। ଦିନକୁ 2-3 ଘଣ୍ଟା ତ ମୁଁ ଯାହା ବି ହେଲେ ପଢ଼ିବି, ଟାଇମ୍ ଦେବାକୁ ପଡ଼ିବ। ଚାଲ ଯିବା। ଆଉ ଆପଣ ଏବେ ଖାଆନ୍ତୁ, ଏବେ ଘରେ ଖାଇଦିଅନ୍ତୁ, ମୁଁ ଯାଇକି ଖାଇକି ଆସିବି। ଆଜି ରାତି ଖାଇବାରେ ଅଛି ମସରୁମ୍। ଏଇଟା ବୋଧେ କଢ଼ାଇ ମସରୁମ୍, ମାନେ କ୍ୟାପ୍ସିକମ୍ ମସରୁମ୍ ପଡ଼ିକି ବାଇଗଣ ଭର୍ତ୍ତା, ଗରମା ଗରମ ରୁଟି। ଡିନରଟା ମସ୍ତ ଖାଇଦେବା। ଆମର ଏଠି ସବୁ ବସି ଖାଉଛନ୍ତି। ହେ ହେଇ ମୋ ବୋଉ ସବୁ ବସି ଖାଉଛନ୍ତି। ଖାଇଦେବା ଜଲ୍ଦି।
ଏଇ ଯୋଉ ଛତୁରେ ପଡିଛି, ଆଉ ଟିକେ ବଡ଼ ବଡ଼ କଲୁନୁ।
ସେଟା ବଡ଼ ବଡ଼ ହେଇକି
ଖାଇବା ଦେଖିବା କେମିତି ହେଇଛି। ଛତୁ ତରକାରୀ କିଏ କରିଛି ବେ? ହୁଁ?
ଦେଇ।
ଇଏ କହୁଛି ମାଉ, ଇଏ କହୁଛି ଦେଇ, ସିଏ କହୁଛି ମାଉ। ମାନେ ମତେ ଲାଗୁଛି ଡରୁଛନ୍ତି କାଳେ ଭଲ ହେଇନଥିବ। ମୁଁ ଖାଇ କହିବି। ଆଳୁଟା ତ ମୁଁ ଯେତିକି ଦେଖାଗଲାଣି ସିଝିନି ଭଲସେ ଆଳୁଟା।
ଦାଦା ତ କହୁଥିଲା ଭଲ ଲାଗୁଛି, ମୁଁ ଖାଇନି କିନ୍ତୁ ଭଲ ଲାଗୁଛି।
ସେ ତ ସବୁବେଳେ ସେ ମସଲା କରେ, ମୁଁ ଏମିତି କରିଦେବି।
ହେଲା।
କଢ଼ାଇ ମସରୁମ୍ ଆଳୁ ପକେଇ ଦେଇଛନ୍ତି, କିନ୍ତୁ କଢ଼ାଇ ମସରୁମ୍ ଆଳୁ ପଡ଼େ ନା। ଯେହେତୁ ଆମେ ଓଡ଼ିଆ ଲୋକ, ସବୁଥିରେ ଆଳୁ ଦରକାର, ଆଳୁ ପକେଇ ଦେଇଛନ୍ତି। ଆଉ ଟେଷ୍ଟି ଅଛି। ମୋତେ ସିମଲା ମିର୍ଚ ବଢ଼ିଆ ଲାଗେ ଆକ୍ଚୁଆଲି, କ୍ୟାପ୍ସିକମ୍ ଯେଉଁଟା କୁହନ୍ତି।
ନଉନ।
ରୁହ, ମସରୁମ୍ ଗୋଟେ ଆସୁ। ଖାଇଦିଅନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦିରେ ରୁହନ୍ତୁ।
ନା, ଆମେ ଏଇ ତରକାରୀଟା ଗୋଟେ।
ବାଇଗଣଟା ଭଲ ଲାଗୁଛି ବାଇଗଣ ତରକାରୀ। ସବୁ ଖାଇବା ବଢ଼ିଆ ହେଇଛି। ତ ମୁଁ ଖାଇବା ପରେ କହିଥିଲି କି ପଢ଼ିବି କି ନାହିଁ, ତ ଆନ୍ସର୍ is no, ମୁଁ ପଢ଼ିଲିନି। କିନ୍ତୁ ପଢ଼ା ରିଲେଟେଡ଼୍ କିଛି କାମ କଲି, ଯେଉଁଟାକି ମୁଁ କାଲି ହେଉଛି ସଣ୍ଡେ, ଆଜି ତ ସଟରଡ଼େ ଜାଣିଥିବେ, ଆମର ମାନେ ଶୀତ ପାଇଁ ଯେଉଁ ଆମେ 6:30ରେ ଆଉ ଗୋଟେ ସ୍କୁଲ, ମାନେ 7ଟାରୁ 12:30 ସ୍କୁଲ ଆମର ଚେଞ୍ଜ ହେଇଗଲା, ମାନେ 10ଟାରୁ 4ଟା ହେଇଗଲା। ତ ଆସି ପହଞ୍ଚୁ ପହଞ୍ଚୁ ଘରେ 5ଟା 10-15 ହେଇଗଲା। ତାପରେ ତ ଦେଇ ଆସିଥିଲା, ଭିଡ଼ିଓରେ ଦେଖିଥିବେ କ'ଣ କ'ଣ ଖାଇଲା ପିଇଲି ଗଲି, ସେ ଟାଇମ୍ଟା ପଳେଇଲା। ତାପରେ ଏଇ ଦେଖୁଥିଲି ମାନେ ସବୁ ଜିନିଷ ମୋର ଯାହା ପଢ଼ିଆ ପଢ଼ି ଜିନିଷ ମୁଁ ସବୁ ଲ୍ୟାପଟପ୍କୁ ଆଣିଥିଲି, ମାନେ ଯେଉଁ ଏଇ ଯେଉଁ ଯାହା ପାଇଁ ମୁଁ ପଢ଼ିବି। ଯେଉଁ ପିଲା ପଚାରୁଛନ୍ତି ମୁଁ ପଢ଼ିବି କେଉଁ ରିଲେଟେଡ଼୍ ପଢ଼ୁଛି, ମାନେ ପଢ଼ିନି ତ ପଢ଼ା ଷ୍ଟାର୍ଟ କରିବି କେଉଁ ରିଲେଟେଡ଼୍, ତ ମୁଁ ଆଗକୁ ଯେଉଁ Q&A part 2 ଆସିବ ସେଥିରେ କହିବି। ତ ଯାହାର ଯାହା କୋଶ୍ଚିନ୍ ଅଛି, ମାନେ ମୋ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ, ଯାହା ପାଇଁ ମୁଁ ନେକ୍ସଟ Q&A video ଯେଉଁ ନେଇକି ଆସିବି ତାର ଆନ୍ସର୍ ମୁଁ ସେଇଠି ତୁମକୁ ଦେଇପାରିବି। ତ ମୁଁ ଆଜି ପଢ଼ିଲିନି, କିନ୍ତୁ ପଢ଼ା ରିଲେଟେଡ଼୍ କିଛି କାମ କଲି, କେଉଁଠୁ କ'ଣ ପଢ଼ିବି ତ ଭାବିଚିନ୍ତି ରଖିଦେଲି। ତ କାଲି ହେଉଛି ଡେଟ୍ 11/1/2026, ମାନେ ଜାନୁଆରୀ 11 କାଲି, ଜାନୁଆରୀ 11 କାଲି। ତ ଆଜିଠୁ ମାନେ କାଲିଠୁ ପଢ଼ା ଷ୍ଟାର୍ଟ କରିବି, କାଲିଠୁ ପଢ଼ା। ଏଇଠୁ ମନେ ପଡ଼ିଲା ଆଜି ଜାନୁଆରୀ 10, ମୋର ଜଣେ ଭଉଣୀର ବର୍ଥଡ଼େ। ମୁଁ ଏଇନେ ଯେଉଁ ୱିଶ୍ କରିକି ଆସି ଆପଣଙ୍କ ସାଙ୍ଗେ କଥା ହେଉଛି, ୱିଶ୍ କରିକି ଆସିଲି। ତ ସବୁ ଯୋଗାଡ଼ କରିଦେଲି, କାଲିଠୁ ପଢ଼ାପଢ଼ି ଷ୍ଟାର୍ଟ। ଆଉ ମୁଁ ବେଶୀ ଭିଡ଼ିଓ କରିନି, କାରଣ ମୋ ଦେଇ ଶୋଇଲାଣି ମୋ ପାଖରେ, ଆଉ ସେ ଘୁଙ୍ଗୁଡ଼ି ମାଇଲାଣି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି, ଏଣ୍ଡ ତ କରିବିନି, କାଲି କଣ୍ଟିନ୍ୟୁ ହେବ ଏ ଭିଡ଼ିଓ, ଦେଖିବା କେତେବେଳେ ଏଣ୍ଡ ହେଉଛି। ତ ଚାଲନ୍ତୁ ଶୋଇବା, ଗୁଡ଼୍ ନାଇଟ୍, କାଲି ଦେଖା ହେବା। ଚାଲ କାଲିଠୁ ପଢ଼ା ଷ୍ଟାର୍ଟ, ଭିଡ଼ିଓ କ'ଣ କେମିତି ହେବ ଦେଖାଯିବ ସବୁ ଆଉ କାଲି। Good morning everyone, this is the day 2। ତ ମୁଁ ଏବେ ଉଠି ସାରିଲିଣି, ବ୍ରସ୍ ଫ୍ରସ୍ କରିସାରିଲିଣି। ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି ଖାଇବା ପାଇଁ। ହେଉଛି ସ୍ୟାଣ୍ଡୱିଚ୍। ଦେଖିଲୁ, ତତେ କହିଥିଲି ବ୍ରାଉନ୍ ବ୍ରେଡ୍ ଆଣିବାକୁ।
ମୁଁ ଜାଣିପାରିନି, ମୋର ବ୍ରାଉନ୍ ବ୍ରେଡ୍ ମାଗିଲି, ମୋତେ ଏଇଟା ଦେଇଦେଲେ, ଦେଖିନି।
ବ୍ରାଉନ୍ ବ୍ରେଡ୍ ମାଗିକି ଗୋଟେ ହ୍ୱାଇଟ୍ ବ୍ରେଡ୍ ନେଇକି ଆଇଛି। ଏବେ ଚା କରିବି ମୁଁ ଦେଇର ମୋର ପାଇଁ, ଘରେ ସବୁ ପିଇ ସାରିଲେଣି। ତ ମୁଁ ଚା କରିବି, ଦେଇ ସେଠି ସ୍ୟାଣ୍ଡୱିଚ୍ କରୁଛି। ଆଜି ABC juice skip ହବ, ପିଇବିନି ଆଜି ଆଉ, କାହିଁକି ନା ବହୁତ ଥଣ୍ଡା, ଦେଖିପାରୁଥିବେ କାଶ ହେଉଛି, ତ ଚା ଦରକାର ଯାହା ବେଲେ। ସେ କେଉଁ ABC juice ମେବିସି ଜୁସ୍ ଚାକୁ ତ ରିପ୍ଲେସ୍ କରିପାରିବନି ନା, ଖାଲି ଆମେ ହେଲ୍ଦି ରହିବା ପାଇଁ ବାଧ୍ୟ ହେଇ ପିଇବା କଥା। ଆରେ ଚା is love କରିକି ଆପଣମାନେ ସାଙ୍ଗେ କଥା ହେଉଛି, ତଣ୍ଟି ପଡ଼ିଗଲାଣି। ମୁଁ ଆସିଲା ବେଳକୁ ଚା କରିକି ଏମାନଙ୍କର ବ୍ରେଡ୍ ଆମଲେଟ୍ ହେଲାଣି।
ଏଇଟା ଏମିତି ଏମିତି ମିଶେଇ ଦଉଛି, ତାପରେ ହେଇଯିବ ନା?
ଓଲଟେଇ ଦଉନୁ, ଆର ଉପରକୁ ଓଲଟା।
ଉଲଟେଇ ପାରୁନାହାନ୍ତି।
ହଁ, ତାର ଉପରୁ, ହଁ।
ପୁଣି ବ୍ରେଡ୍ ଆମଲେଟ୍ କିଏ ଖାଇବ? ଓ ଏଇ ତା ଗୋଡ଼ ଦେଖାଉଛି, ମୁହଁ ଦେଖେଇଲା ସେ ପାଟି କରୁଛି। ଏଇ ଦେଖେଇ ଦେଇ ତ ମୁହଁ। ଗୋଟେ ବାବଲି କରୁଛି ଖାଇସାରିକି ତାକୁ କହୁଛି ଭଲ ଲାଗୁନି, ଆକୁ କର।
ନେ, ତେଲ ଟିକେ ପକା।
ଇଏ କି ଭାଇ ବ ରେଡି ହେଇଗଲା। ଇଲୋ ବୋଲୁ ଗରମ ବନ୍ଦ କରିଦବା। ରେଡି ହେଇଗଲା ଆମର ସଣ୍ଡେର ବ୍ରେକଫାଷ୍ଟ, ଯାହାକି ଚା ଆଉ ସାଣ୍ଡୱିଚ୍। ତା ଦେହରେ ଟିକେ ଚାଟ୍ ମସଲା ଉପରେ ପକେଇଦେବା। ଚାଟ୍ ମସଲା ପଡ଼ିଗଲା, ଟିକେ black salt, I love black salt. ତ କେମିତି ଦେଖାହେଉଛି ଆମ ବ୍ରେକଫାଷ୍ଟ କମେଣ୍ଟ କରି କହିବେ। ଆଉ ଇଏ ପୁରା ହେଲ୍ଦି ବ୍ରେକଫାଷ୍ଟ, ମାନେ ଖାଲି ବ୍ରାଉନ୍ ବ୍ରେଡ଼୍ ଯେହେତୁ ଦେଇକୁ ଦୋକାନୀ ଭୁଲରେ ଦେଇଦେଇଛି, ତାକୁ ଯଦି ସ୍କିପ୍ କରିଦେବେ ତାହେଲେ ସବୁ ଜିନିଷ ହେଲ୍ଦି, ତା ଭିତରେ ଯାହା ଇନଗ୍ରିଡ଼ିଏଣ୍ଟ ଅଛି। ରେସିପି ଦରକାର ସାଣ୍ଡୱିଚ୍ର, ଦେଖନ୍ତୁ କେତେ ସୁନ୍ଦର ସାଣ୍ଡୱିଚ୍ର ଯାହାକୁ ରେସିପି ଦରକାର କହିବେ। ଆଉ ପୁରା ହେଲ୍ଦି, ଅନହେଲ୍ଦି ନୁହଁ, ଖାଲି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିବେ ହ୍ୱାଇଟ୍ ବ୍ରେଡ଼୍ ବଦଳରେ। ତା ଭିତରେ ଯେଉଁ ଯେଉଁ ଜିନିଷ ପଡ଼ିଛି ସବୁର ଇଏ ମୁଁ କହିଦେବି। ଯାହାକୁ ଦରକାର ରେସିପି ମୋତେ କମେଣ୍ଟ କରିବେ। ଆଉ ଗ୍ରୀନ୍ ଚଟଣିର ବି ରେସିପି ବହୁତ ଜଣ ମାଗିଥିଲେ, ଯେହେତୁ ଆମର ଷ୍ଟକ୍ ଅଛି ମୁଁ ବନେଇନି, ନେକ୍ସଟ ଟାଇମ୍ ଯେତେବେଳେ ବନେଇବି ଦେଇଦେବି। ଆଉ ସାଣ୍ଡୱିଚ୍ର ବି, ଯେହେତୁ ସାଣ୍ଡୱିଚ୍ ଆମର ଜିନିଷ ବି ଆହୁରି ଥୁଆ ହେଇଛି, ତ କାଲି ବନେଇବି, କାଲି ବି ଆପଣଙ୍କୁ ଯାହାକୁ ଦରକାର କହିବେ ମୁଁ ରେସିପି ଦେଇଦେବି। ତ ଚା ଆଉ ଇଏ ପିଇବା ଲୋ। ସାଣ୍ଡୱିଚ୍ ଖାଇ କହୁଛି କେମିତି ଆକ୍ଚୁଆଲି ହେଇଛି, ମାନେ ହେଲ୍ଦି ନା ଟେଷ୍ଟି ବି। କ୍ରଞ୍ଚି ଶୁଣିପାରୁଥିବେ ମୋର ଯଦି ସାଉଣ୍ଡ ନାହିଁ, ମାଇକ୍ ନାହିଁ, ଆପଣ ଏତେ ହିସାବରେ ଶୁଣିପାରୁନଥିବେ, କିନ୍ତୁ ଏବେ ଶୁଣନ୍ତୁ।
ଆଉ ଟେଷ୍ଟି ବି। ପୁରା ଫୁଡ୍ ବ୍ଲଗର ହେଲେଣି, ଜୁମ୍ କରି ଦେଖୁଛି ତାକୁ। ଏତିକି ଥିଲା ଭିଡ଼ିଓ ଟୋଟାଲି। ଶନିବାର ଆଉ ରବିବାର ଅଧା, ପୁଣି ଆଜିର ଆଉ ଗୋଟେ ଷ୍ଟାର୍ଟ ହେବ ଭିଡ଼ିଓ, କାରଣ ଆଜି ସ୍ପେଶାଲ କିଛି ଡିସ୍ ହେବ, ତ ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏତିକି ଥିଲା ଭିଡ଼ିଓ, କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।